ବିଦ୍ୟୁତ୍ ବିଲ୍ ପୈଠ ନ କରି ବନ୍ଦ ହେଲା ଫ୍ୟାକ୍ଟ୍ରି। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଶିଳ୍ପ ରାଜଧାନୀ ରାଉରକେଲାରୁ। କଲୁଙ୍ଗା ଅଞ୍ଚଳରେ ଏବେ ବିଦ୍ୟୁତ୍ ବିଲ୍ ପୈଠ ନ କରି ବନ୍ଦ ପଡ଼ିଛି 40ରୁ ଅଧିକ ଫ୍ୟାକ୍ଟ୍ରି, ଯାହାକୁ ନେଇ ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥା ୱେସ୍କୋ ମୁଣ୍ଡରେ ଚଡ଼କ ପଡ଼ିଛି। ୱେସ୍କୋକୁ ପ୍ରଥମେ କିଛି ସିକ୍ୟୁରିଟି ଦେଇ ଫ୍ୟାକ୍ଟ୍ରି ଆରମ୍ଭ କରିବା ପରେ ବକେୟା ବିଦ୍ୟୁତ୍ ବିଲ୍ ପୈଠ ନ କରି ଫ୍ୟାକ୍ଟ୍ରି ବନ୍ଦ କରିଛନ୍ତି।
ବିଦ୍ୟୁତ୍ ବିଲ୍ ପୈଠ ନ କରି ବନ୍ଦ ହେଲା ଫ୍ୟାକ୍ଟ୍ରି। ଗୋଟିଏ କି ଦୁଇଟି ନୁହେଁ, ବନ୍ଦ ହୋଇଛି 40ଟି ଫ୍ୟାକ୍ଟ୍ରି। ଘଟଣା ହେଉଛି ଷ୍ଟିଲ୍ ସିଟି ରାଉରକେଲାର କଲୁଙ୍ଗା ଅଞ୍ଚଳରେ ରହିଛି 160ରୁ ଉର୍ଦ୍ଧ୍ୱ ବଡ଼ କାରଖାନା। ଏବେ ସେଥିମଧ୍ୟରୁ 120ଟି କାରଖାନା କାର୍ଯ୍ୟ କରୁଥିବା ବେଳେ 40ଟି କାରଖାନା ବିଦ୍ୟୁତ୍ ବିଲ୍ ପୈଠ ନ କରି ବନ୍ଦ ପଡ଼ିଛି, ଯାହାକୁ ନେଇ ଏବେ ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥା ମୁଣ୍ଡରେ ଚଡ଼କ ପଡ଼ିଛି। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, 56 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବକେୟା ବିଲ୍ ରହିଛି। ଏବେ ବିଲ୍ ଦେବା ସମୟ ବେଳକୁ ଧରାଛୁଆଁ ଦେଉନାହାନ୍ତି ଫ୍ୟାକ୍ଟ୍ରି ମାଲିକ।
କମ୍ପାନୀ, କଳକାରଖାନା ଯାହା ସବୁ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ, ସେମାନଙ୍କ ସହିତ ୱେସ୍କୋ ଅଧିକାରୀମାନଙ୍କର ସମ୍ପର୍କ ଅତି ମଧୁର। କେବଳ ସାଧାରଣ ଖାଉଟିଙ୍କ ଉପରେ ବିଭିନ୍ନ ସମୟରେ ଯାହା ଏମାନଙ୍କର ଜୁଲମ, ପଇସା ବାକି ଅଛି, ତାର କାଟିଦିଅ, ଡିସକନେକ୍ସନ୍ କରିଦିଅ।
ବନ୍ଦ ପଡ଼ିଥିବା ଫ୍ୟାକ୍ଟ୍ରିରେ ସିକ୍ୟୁରିଟି ଟଙ୍କା ଜମା ଅଛି। ତେବେ ଏହି ଟଙ୍କା ବକେୟା ବିଲ୍ ତୁଳନାରେ ବହୁତ କମ୍। ଜାନୁଆରୀ 15 ତାରିଖ ସୁଦ୍ଧା ବକେୟା ବିଲ୍ ପୈଠ ନ କଲେ ବିଦ୍ୟୁତ୍ କନେକ୍ସନ କାଟିବ। ଏହାଛଡ଼ା ମାସେରୁ ଅଧିକ ବିଦ୍ୟୁତ୍ ବିଲ୍ ବାକି ରଖିଲେ ବିଦ୍ୟୁତ୍ କନେକ୍ସନ କାଟିବାକୁ ନିର୍ଦ୍ଦେଶ ରହିଛି। ତେବେ ଏଭଳି ବନ୍ଦ ପଡ଼ିଥିବା ଫ୍ୟାକ୍ଟ୍ରି ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇକି ପ୍ରଶ୍ନ ଉଠିଛି।
ଆମ ରାଜ୍ୟର ରିଏଲ୍ କଥା ଯଦି ଜାଣିବାକୁ ଚାହିଁବେ, ଆଜି ବି ଦିନରେ ପାୱାର ସରପ୍ଲସ୍ ଅଛି ଏବଂ ଆମ ରାଜ୍ୟ ଆମର ଯେତିକି ଏନର୍ଜି ଆମେ ୟୁଜ୍ କରୁନାହୁଁ, ତାଠୁ ବେଶୀ ବାହାରକୁ ସେମାନେ ବିକୁଛନ୍ତି, ସପ୍ଲାଇ କରୁଛନ୍ତି। କିନ୍ତୁ କୁମ୍ଭୀର କାନ୍ଦଣା କନ୍ଦା ଯାଉଛି ଯେ ନାଇଁ, ଆମର ପାୱାର ସର୍ଟେଜ୍ ଅଛି ବୋଲି।
ଆମର ପାଖାପାଖି 120 ଲାଇଭ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଅଛନ୍ତି। 30ରୁ 40 ପାଖାପାଖି ଡେଡ୍ ଇଣ୍ଡଷ୍ଟ୍ରି ଥିବେ। ଯେଉଁମାନେ ଡେଡ୍ ହେଇଛି, ସେମାନଙ୍କର କିଛି ଲିଗାଲ୍ ଡିସ୍ପ୍ୟୁଟ୍ ହେଇଛି, ତାପରେ ଲାଇନ୍ ଡିସକନେକ୍ଟ କରିଦିଆଯାଇଛି ତାଙ୍କର। ଆଉ ଏରିୟର ବି କିଛି ଯଦି ଅଛି, ତାଙ୍କର ତାକୁ ଡିସକନେକ୍ଟ କରିଦେଇଛୁ।
ଫ୍ୟାକ୍ଟ୍ରି ମାଲିକଙ୍କୁ ଛାଡ଼ି ସାଧାରଣ ଗ୍ରାହକ ଉପରେ ହୁକୁମ ଚଳାଉଛି ଓଏସ୍କୋ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.